ଅନ୍ୟକୁ ଦେଲେ ହେଲେ ଓଡ଼ିଶାକୁ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପାଞ୍ଚ ରାଜ୍ୟକୁ ପ୍ରାୟ 1887 କୋଟିର ଅତିରିକ୍ତ ସହାୟତା ଦେବ କେନ୍ଦ୍ର। ହେଲେ ଓଡ଼ିଶା ପ୍ରତିବର୍ଷ କିଛି ନା କିଛି ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ସହାୟତା ବେଳେ ଉପେକ୍ଷା। ତେଣୁ ରାଗିଛି ଶାସକ ଦଳ। ବିଜେଡି କହିଛି ଯେ ପୁନର୍ବାର ଦାବି ଦୋହରାଯିବ। ଆଉ ବିଜେପିର ଜବାବ, କେନ୍ଦ୍ର ପର୍ଯ୍ୟାପ୍ତ ଅର୍ଥ ଦେଉଛି, ହେଲେ ଖର୍ଚ୍ଚ କରିପାରୁନି ରାଜ୍ୟ। ଆଉ କଂଗ୍ରେସର କହିବା ହେଲା, କେନ୍ଦ୍ର ଏବଂ ରାଜ୍ୟ ଭିତରେ ସଲାସୁତୁରା ଯୋଗୁଁ ଓଡ଼ିଶା ଅବହେଳିତ।
ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ସାମ୍ନା କରୁଥିବାରୁ ଦୀର୍ଘ ଦିନ ହେବ ଫୋକସ୍ ଷ୍ଟେଟ୍ ପାଇଁ ଦାବି କରିଆସୁଛି ରାଜ୍ୟ। ହେଲେ ଏବେ କେନ୍ଦ୍ରର ପୁଣି ଅଣଦେଖା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବିହାର, ପଶ୍ଚିମବଙ୍ଗ, ରାଜସ୍ଥାନ, ସିକିମ ଏବଂ ହିମାଚଳ ପ୍ରଦେଶକୁ ପ୍ରାୟ 1887 କୋଟିର ଅତିରିକ୍ତ ସହାୟତା ଦେବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। ହେଲେ ସହାୟତା ତାଲିକାରେ ପ୍ରତିବର୍ଷ ବିପର୍ଯ୍ୟୟ ସାମ୍ନା କରୁଥିବା ଓଡ଼ିଶାର ନାଁ ନାହିଁ। ତେଣୁ ଉଦ୍ବେଗ ପ୍ରକାଶ କରିଛି ଶାସକ ଦଳ। ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଓଡ଼ିଶା ନିୟମିତ ଭାବେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଆସୁଛି, ହେଲେ ବାରମ୍ବାର ଅବହେଳାର ଶିକାର ହେଉଛି ରାଜ୍ୟ। ତେଣୁ ଆଗାମୀ ଦିନରେ ପୁନର୍ବାର କେନ୍ଦ୍ର ନିକଟରେ ଦାବି ରଖାଯିବ।
ଅନେକ କ୍ଷୟକ୍ଷତି ଆମର ହେଉଛି। ଆମେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଭୋଗ କରୁଛୁ ରାଜ୍ୟ। ତେଣୁ ସେ ବାବଦରେ ତ ଦାବି ରଖାହେଉଛି କେନ୍ଦ୍ର ପାଖରେ, କିନ୍ତୁ ସେ ଏପର୍ଯ୍ୟନ୍ତ ସେଭଳି ଭାବରେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଆମ ରାଜ୍ୟ ନେଇନାହାନ୍ତି। ପୁଣି ସେମାନଙ୍କ ପାଖରେ ଦାବି ଉତ୍ଥାପନ ହେବ, ତାଙ୍କ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ ଏ ବାବଦରେ।
ହେଲେ ବିଜେପି କହିଛି, କେନ୍ଦ୍ର ସବୁ ସମୟରେ ପର୍ଯ୍ୟାପ୍ତ ଅର୍ଥ ଦେଇ ଆସୁଛି। ରାଜ୍ୟ ସରକାର ମାଗିବା ପୂର୍ବରୁ ସହାୟତା ଦେଉଛନ୍ତି। ରାଜ୍ୟ ନିକଟରେ ପର୍ଯ୍ୟାପ୍ତ ଅର୍ଥ ଥିଲେ ବି ଖର୍ଚ୍ଚ ହୋଇପାରୁନି। ପ୍ରଥମେ ଅର୍ଥ ଖର୍ଚ୍ଚ କରି କେନ୍ଦ୍ର ନିକଟରେ ଦାବି ରଖିବାର ଆବଶ୍ୟକତା ରହିଛି। ଆଉ କଂଗ୍ରେସ କହିଛି, ଓଡ଼ିଶାର ଅଧିକାର ମିଳିବା ଆବଶ୍ୟକ ରହିଛି। ହେଲେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ସଲାସୁତୁରା ଚାଲିଥିବାରୁ ଓଡ଼ିଶା ଅବହେଳାର ଶିକାର ହେଉଛି।
ଆଗରୁ ପର୍ଯ୍ୟାପ୍ତ ପଇସା ତ ଫାଇଲିନ୍, ହୁଡ଼ହୁଡ଼ ବିଭିନ୍ନ ସମୟରେ ବନ୍ୟା ବାତ୍ୟା ସମୟରେ ଆସିଥିଲା। ସେ ଯେତେ ପଇସା କେନ୍ଦ୍ର ସରକାର ଦେଇଛି, ସେ ପଇସା ଏବେ ବି ରାଜ୍ୟ ପାଖରେ ଗଚ୍ଛିତ ଅଛି। ସେ ପଇସା ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ସେ ପଇସା ଖର୍ଚ୍ଚ ହେଲା ପରେ କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ପଇସା ଦେବାକୁ ଅବହେଳା କରି ସବୁ କ୍ଷେତ୍ରରେ ଓଡ଼ିଶା ସରକାରକୁ କେନ୍ଦ୍ର ସରକାର ପଇସା ଦେଉଛି।
ଇଏ କହିବାଟା ଠିକ୍, ଇଏ କେନ୍ଦ୍ର ଦଉନି, ଇଏ କହିବାଟା ବି ଠିକ୍। ସେ କହିବାଟା ବି ଯେ ଆମେ ଖର୍ଚ୍ଚ, ଏମାନେ ଖର୍ଚ୍ଚ କରିପାରୁନି, ସେଇଟା ବି ଠିକ୍। ଉଭୟ ଉଭୟ କାହିଁକି ଏମାନେ ତ ମିଶିକିରି ଅଛନ୍ତି। ଖାଲି ଲୋକ ଦେଖାଣିବାକୁ ବିଜେପି ବିଜେଡି ଝଗଡ଼ା ଲଢ଼େଇ ବୋଲିକିରି କହୁଛନ୍ତି।
1999 ମହାବାତ୍ୟା ପରେ ଫାଇଲିନ୍, ତିତିଲି ଏବଂ ଫନି ଭଳି ବାତ୍ୟା, ପ୍ରାୟ ବର୍ଷ ହେଉଥିବା ବନ୍ୟା ପାଇଁ ରାଜ୍ୟର ସ୍ଥିତି ବିଗିଡ଼ି ଯାଉଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ଦୀର୍ଘମିଆଦୀ ଯୋଜନା ପାଇଁ ରାଜ୍ୟ ସରକାର ବ୍ଲୁପ୍ରିଣ୍ଟ କରୁଥିବା ବେଳେ କେନ୍ଦ୍ରର ସହଯୋଗ ଲୋଡ଼ିଛି ରାଜ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।